ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସତ କଥା କହିବାକୁ ହେଉଛି ଯେ ପୁଣି ଥରେ ପୁରୁଣା ଯୁଗ ଫେରିବ, ନୂଆ ଯୁଗ, ଆଧୁନିକ ଯୁଗର ଅବସାନ ଘଟିବ। ଏକଥା ମଧ୍ୟ ମନେ ରଖନ୍ତୁ। ପୁଣି ଥରେ ଡିବା ଲଣ୍ଠନ ଘରେ ଘରେ ଜଳିବ, ଏହାର ଡେଫିନାଇଟଲି ଆପଣମାନେ ଦେଖିବେ। ଆଜିକାଲି ଆଧୁନିକ ଷ୍ଟାଇଲ୍ ମେଣ୍ଟେନ୍ କରାଯାଉଛି, ଯେଉଁ ଷ୍ଟାଇଲ୍ ହିଁ ମଣିଷର ମୃତ୍ୟୁର କାରଣ ବନୁଛି, ଆଉ କିଛି ନୁହେଁ। ବର୍ତ୍ତମାନ ତ ଗୋଟେ ପରମ୍ପରା ହେଇଗଲାଣି, ଆପଣମାନେ ଦେଖନ୍ତୁ ଘରେ ଘରେ। ଆଗରୁ ଝିଅ ଯେତେବେଳେ ବାହାଘର ହେଉଥିଲା, ଝିଅ ପୁଅର ଦେଖାଚୁଆଁ ହେଉନଥିଲା। ବର୍ତ୍ତମାନ ରିଙ୍ଗ ସେରେମନି, ମେହେନ୍ଦି ସେଲିବ୍ରେସନ୍ ଆଉ କେକ୍ କଟାଯାଉଛି। Happy birthday to you daddy, happy birthday to you mummy. ଆଉ ଯାହା ଘରକୁ ଗଲାବେଳକୁ ଯଦି କୁଆଟେ ଘରେ ବସିଲେ, ତାକୁ କୁଆଟାକୁ ଗୋଡ଼େଇ ଦେବେ, କିନ୍ତୁ କୁକୁର ଘରେ ରଖୁଛନ୍ତି, ଯେଉଁଟା କାଳ କହନ୍ତି ନା, କୁକୁର ପ୍ରତି ସାବଧାନ। ଆପଣମାନେ ଯାହା ଘରକୁ ଦେଖନ୍ତି, ମା ଆଉ ମମି ଆ ଭିତରେ ପାର୍ଥକ୍ୟ ନାହିଁ। ମା କ'ଣ? ମା, ବୋଉ, ମମି, ଡାଡି, ଇଏ କେମିତି ଲାଗୁଛି? ମା ବୋଉ କେମିତି ଲାଗୁଛି? ମମି ଡାଡି କେମିତି ଲାଗୁଛି? ଏଇଖା ତ ବର୍ତ୍ତମାନ କହୁଛନ୍ତି, ଆଉ କେହି ପାଟିରେ କହୁନାହାନ୍ତି ମୁଁ ଭଲ ପାଇବା ବୋଲି। I love you mummy, I love you daddy, ଏସବୁ ଇଂଲିଶ ହେଇଗଲାଣି, ଓଡ଼ିଆ ସଂସ୍କୃତି ହଟିଗଲାଣି। କିଛି ଲୋକ ଏକ୍ଜାମ୍ ଦେଇଥିବେ, ଆପଣମାନେ ଦେଖିବେ, କହିବେ ମୋର ଇଂଲିଶ ଭଲ ହେଉଛି, ମୋର ଓଡ଼ିଆ ନଲେଜ ବିଲକୁଲ ଭଲ ହେଉନି। କାହିଁକି ନା ଓଡ଼ିଆ ପରମ୍ପରା ପା ଆପଣଙ୍କର, ଓଡ଼ିଆ ନଲେଜ କ'ଣ ଭଲ ହେଉନି? ଆପଣମାନେ ଦେଖିବେ, ଏସବୁ ସମ୍ପର୍କ ଉଠିଗଲାଣି। ଆପଣମାନେ କୁହାଯାଇଥିଲା, ଯେତେବେଳେ ସୀତା ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନକୁ 14 ବର୍ଷ ବନବାସ ଯାଇଥିଲେ, ସେ ସମୟରେ ଲକ୍ଷ୍ମଣ ଯେତେବେଳେ ଯାଇଥିଲେ, ତିନି ଗାର ଟାଣି ଦେଇକି ଯାଇଥିଲେ, ସତ ରଜତମ। କହିଲେ, ଭାଉଜ, ଏ ଗାର ଡେଇଁ ଆପଣ କେବେ ବାହାରକୁ ଯିବେ ନାହିଁ, ଯଦି ଯିବେ ଆପଣ ବିପଦରେ ପଡ଼ିବ। କିନ୍ତୁ ମଣିଷ ଯେତେବେଳେ ଜନ୍ମ ହେଲା, ଭଗବାନ ଚାରୋଟି ଗାର ଟାଣିଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ଚାରୋଟି ଗୁଣ ଯଦି ମଣିଷ ଅତିକ୍ରମ କରି ବାହାରକୁ ଯାଏ, ତା ମୃତ୍ୟୁର କାରଣ ସିଏ ବନେ, ତାକୁ କେହି ବି ଅଟକେଇ ପାରିବେନି ତା ମୃତ୍ୟୁକୁ। ଏକଥା ମନେ ରଖନ୍ତୁ, ନିଶ୍ଚିତ ମନେ ରଖନ୍ତୁ, ମରିବାଟା ସୁନିଶ୍ଚିତ। ଆଉ ମୃତ୍ୟୁର ନିକଟ ଆସୁଛି। ପଞ୍ଚ ମହାଭୂତରେ ତିଆରି ହେଇଛି, ପଞ୍ଚ ମହାଭୂତରେ ମଣିଷ ବିନାଶ ହେବ। ଜୟ ଜଗନ୍ନାଥ, ବନ୍ଦେ।